କିଛି ଦିନ ହେଲା ଶାହରୁଖ ଖାନଙ୍କର ଆଲିସାନ ଘର ମନ୍ନତକୁ ନେଇ ଖୁବ୍ ଜୋରଦାର ଚର୍ଚ୍ଚା। ଜେଲରୁ ମୁକୁଳିବା ପରେ ଆର୍ୟନ ଖାନ ମନ୍ନତରେ ପହଞ୍ଚିଥିଲେ। ଶାହରୁଖ ଖାନଙ୍କର ଏହି ଆଲିସାନ ଘରକୁ ପୁଅ ଫେରିବା ପାଇଁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା। ଫ୍ୟାନ୍ସମାନଙ୍କ ଭିଡ଼ ମଧ୍ୟ ଖୁବ୍ ଦେଖିବାକୁ ମିଳିଥିଲା। ମନ୍ନତ ବାହାରେ ବାଣ ଫୁଟାଇ, ଢୋଲ ବଜାଇ ସ୍ୱାଗତ କରିଥିଲେ ଆର୍ୟନଙ୍କର। କିନ୍ତୁ ଆପଣମାନେ ଜାଣିଛନ୍ତି କି ଶାହରୁଖ ଖାନ ଏବଂ ଗୌରୀ ଖାନଙ୍କର ଏହି ଘରର ପ୍ରକୃତ ନାଁ କ'ଣ? କେତେ ଟଙ୍କା ଦେଇ ଶାହରୁଖ ଖାନ କିଣିଥିଲେ ଏହି ଆଲିସାନ ବଙ୍ଗଳାକୁ? ମନ୍ନତକୁ ମୁମ୍ବାଇର ଏକ ଆଇକନିକ୍ ସ୍ଥାନ ମଧ୍ୟ କୁହାଯାଇଥାଏ। ଶାହରୁଖ ଖାନଙ୍କର ଫ୍ୟାନ୍ସ ମୁମ୍ବାଇ ଆସିଲେ ମନ୍ନତ ବାହାରେ ଫଟୋ ଉଠାଇବା ପାଇଁ ଭୁଲି ନଥାନ୍ତି। 1997ରେ ମୁମ୍ବାଇରେ ୟେସ୍ ବସ୍ ଫିଲ୍ମର ସୁଟିଂ ସମୟରେ ଶାହରୁଖ ଖାନ ପ୍ରଥମ ଥର ପାଇଁ ମନ୍ନତକୁ ଦେଖିଥିଲେ। ସେତେବେଳେ ଶାହରୁଖ ଖାନ ଏହା ଭାବି ସାରିଥିଲେ କି ସେ ଗୋଟେ ଦିନ ଏହି ଘରକୁ ନିଶ୍ଚୟ କିଣିବେ। ସେତେବେଳେ ମନ୍ନତରେ ଗୁଜରାଟର ବିଜନେସମ୍ୟାନ୍ ନରିମନ ଦୁବାସ ରହୁଥିଲେ। ସେତେବେଳେ ମନ୍ନତର ନାଁ ଥିଲା ଭିଲା ଭିଏନା। 2001 ମସିହାରେ ଶାହରୁଖ ଖାନଙ୍କର ବଙ୍ଗଳାର ମାଲିକ ସହିତ ସାକ୍ଷାତ ହୋଇଥିଲା ଏବଂ କିନ୍ ଖାନ ବାଇ ଖୋରଶେଦ ଭାନୁ ସଞ୍ଜନା ଟ୍ରଷ୍ଟରୁ ଏହି ଘରଟିକୁ କିଣିଥିଲେ। ସେତେବେଳେ ଶାହରୁଖ ଖାନ ଏହି ଘରକୁ 13.32 କୋଟିରେ କିଣିଥିଲେ। ଆଜି ଏହାର ମୂଲ୍ୟ 200 କୋଟିରେ ପହଞ୍ଚିଗଲାଣି। ଶାହରୁଖ ଖାନ ଘର କିଣିବାରୁ 4 ବର୍ଷ ପର୍ଯ୍ୟନ୍ତ ଏହି ଆଲିସାନ ଘରର ନାଁ ଭିଲା ଭିଏନା ନାଁରେ ରେଜିଷ୍ଟର ଥିଲା। କିନ୍ତୁ ବର୍ଷ 2005ରେ ଘରର ନାଁକୁ ବଦଳାଯାଇ ଔପଚାରିକ ଭାବରେ ଏହି ଆଲିସାନ ବଙ୍ଗଳାର ନାଁ ମନ୍ନତ ରଖାଗଲା। 1997ରେ ଫିଲ୍ମ ୟେସ୍ ବସ୍ର ସୁଟିଂ ସମୟରେ ଶାହରୁଖ ଖାନ ପ୍ରଥମ ଥର ପାଇଁ ମନ୍ନତକୁ ଦେଖିଥିଲେ ଏବଂ ମନ୍ନତ ପ୍ରେମରେ ପଡ଼ିଯାଇଥିଲେ। ସେତେବେଳେ ଶାହରୁଖ ଖାନ ଭାବି ଦେଇଥିଲେ ସେ ଗୋଟେ ଦିନ ଏହି ଘରକୁ ନିଶ୍ଚୟ କିଣିବେ। ସେତେବେଳେ ମନ୍ନତରେ ଗୁଜରାଟୀ ବିଜନେସମ୍ୟାନ୍ ନରିମନ ଦୁବାସ ରହୁଥିଲେ ଏବଂ ଶେଷରେ 2001ରେ ଶାହରୁଖ ଖାନ ଏହି ସ୍ୱପ୍ନର ଘରକୁ କିଣିଥିଲେ ଏବଂ ଘରର ନାଁ ରଖିଥିଲେ ମନ୍ନତ।